କିଏ? କିଏ ସେଠି?
ମୁଁ ସମୟ।
ସମୟ? ପୁଣି ଏତିବେଳେ ଆଉ ଏମିତି ଭାବରେ?
ଆରେ ହଁ, ମୁଁ ସମୟ। ସମୟର କଣ ବେଳ ଅବେଳ ଥାଏ କି? ସେ ତ କେତେବେଳେ କେମିତି ଆଉ କିପରି ଭାବରେ ଉପନୀତ ହୋଇଯାଏ, ସେ ନିଜେ ବି କିଛି ସୁରାକ ପାଏନି। ଆଉ ତମେ ବା ପାଇବ କୁଆଡୁ? ହେଲେ ତମେ କିଏ?
ମୁଁ ନାରୀ, ସୃଷ୍ଟିର କଲ୍ୟାଣ ପାଇଁ ଯାହାର ଜନ୍ମ, ମୁଁ ସେଇ ନାରୀ।
ଓ, ତମେ ସେଇ ନାରୀ ଯିଏ ଏକା ଧାରାରେ ଜାୟା, ଜନନୀ ଓ ଭଗିନୀ, ଯାହାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତର ମୂକସାକ୍ଷୀ ଏକା ମୁଁ ସମୟ। ତୁମକୁ ପ୍ରଣାମ ନାରୀ, ତୁମେ ଯୁଗେ ଯୁଗେ ଥିଲ, ଥିବ ଆଉ ରହିଥିବ ଚିରବନ୍ଦନୀୟା ହୋଇ।
ହଁ ସମୟ, ହଁ, ତୁମକୁ ମଧ୍ୟ ଏ ନାରୀର ପ୍ରଣାମ। ତୁମରି ବକ୍ଷରେ ତ ଲିପିବଦ୍ଧ ହୋଇ ରହିଛି ଏ ନାରୀର ଇତିହାସ। ତୁମେ ଖାଲି ମୂକସାକ୍ଷୀ ନୁହେଁ ତ, ପ୍ରତି ମୁହୂର୍ତ୍ତର ଶ୍ରେଷ୍ଠ ମୂଲ୍ୟାଙ୍କନ ବି। ହଁ ସମୟ, ସେଇ ଚିର ବନ୍ଦନୀୟା ନାରୀ, ଯିଏ ସୁଖର ଅମୃତକୁ ତାର ସନ୍ତାନମାନଙ୍କୁ ବିତରଣ କରି ପରମ ଆନନ୍ଦରେ ପାନ କରିଥାଏ। ସମଗ୍ର ଜଗତର ଦୁଃଖର ହଳାହଳ ଯନ୍ତ୍ରଣା ସନ୍ତାନର ସୁଖରେ ସେ ପାଏ ପରମ ଐଶ୍ୱର୍ଯ୍ୟ ଓ ଦୁଃଖରେ ସଂସାରରେ ବୁହାଇ ଦିଏ ଶୋକର ମନ୍ଦାକିନୀ। ଖାଲି ସେତିକି ନୁହେଁ, ତ୍ୟାଗର ମୂର୍ତ୍ତିମନ୍ତ ବିଗ୍ରହ ପାଲଟି ଯାଇଛି ମୁଁ।
ହଁ ନାରୀ, ମୋରି ବକ୍ଷରେ ତ ତୁମ ଜୀବନର ସବୁ ଇତିହାସ ଲିପିବଦ୍ଧ ହୋଇ ରହିଯାଇଛି। ସେଇଥିପାଇଁ ତ ଭାରତୀୟ ସଭ୍ୟତା ସଂସ୍କୃତିରେ ନାରୀକୁ ଦେବୀ ରୂପେ ଶୀର୍ଷ ସ୍ଥାନରେ ପ୍ରଦାନ କରାଯାଇଛି। ନାରୀ ବିହୀନ ଗୃହ ଗୃହ ନୁହେଁ। ଏହି ସୃଷ୍ଟି ବିଧାୟିନୀ କଲ୍ୟାଣକାରିଣୀ ନାରୀର ଗୌରବ ଭାରତର ପୁରାଣ ଇତିହାସରେ ବହୁଧା ସଂକୀର୍ତ୍ତିତ।
ହେଲେ ସମୟ, ତମେ କଣ କେବେ ଅନୁଭବ କରିପାରିନ ସେହି ପରିବର୍ତ୍ତନକୁ? ନାରୀ ଭାରତୀୟ ସମାଜରେ ଯଥୋଚିତ ସମ୍ମାନ ଲାଭରୁ ବଞ୍ଚିତ। ନିର୍ଯାତନାରେ ନାରୀ ଆଜି ଆକ୍ରାନ୍ତ। ଦୁଃଖର ଅତିଶଯ୍ୟରେ ସେ ଉତ୍ପୀଡ଼ିତା। ହଁ, ସେ ଉତ୍ପୀଡ଼ିତା।